ଆସିଗଲି ନିଦରୁ ଉଠିକି ଦିଦି।
ସରଞ୍ଜାମ ନେଇକି ଆସିଗଲି। ବର୍ତ୍ତମାନ ଗାର୍ଡେନ କାମ ଚାଲିବ।
ଫୁଲଟା ମଉଳିଗଲା ଯେ।
ସବୁ ଗାର୍ଡେନ ଟୁଲ୍ସ ସବୁ ଆସିଛି।
କାଲି ଯୋଉ ଆମେ ଆଣିଥିଲେ ଏଇଠୁ ଏଇ ଫୁଲ ଗୁଡା କାଲି ମୁଁ ଆଗେ ଏଇଠି ବସିଛି।
ହଁ, ପଡ଼ିଲା ପଡ଼ିଲା। ଏଇଟା ଫାଙ୍କା ଅଛି, ଏଇ କୁଣ୍ଡଟା ଆମେ ମନ୍ଦାର ଗଛଟା ଲଗେଇଦେବା। ଗୋଟି ଗୋଟି ମଞ୍ଜି ମୋ ପାଇଁ ବହୁତ ମୂଲ୍ୟବାନ। ପ୍ରତ୍ୟେକଟା ମଞ୍ଜିରୁ ଗୋଟେ ଗୋଟେ ଗଛ ହବ। ସେଥିପାଇଁ ମୁଁ ପୁରା ତଳୁ ଲାଗି ପଡ଼ିକି ସବୁ ଶୁଖିକି ମଞ୍ଜି ସବୁ ଗଳି ପଡ଼ୁଛି ତଳେ। ମୁଁ ସବୁ ଏଇଟା କୋଉ ମଞ୍ଜି କହିଲ? ସଦାବିହାରୀ।
ଏରିକା ମଞ୍ଜି।
ଏରିକା। ଯାହା
ଏଇ ଗଛର ମଞ୍ଜି କହୁଛି।
ସେ ଗଛର ନାଁ କ'ଣ?
ଏରିକା।
କେତେ କେତେ ପଡ଼ିଛି ଦେଖ।
ହରଗୌରୀ। ହରଗୌରୀ।
ନାଇଁ, ହରଗୌରୀ ନୁହଁ।
ଅପରାଜିତା ସେଟା। ସେଟା
ତମେ ଭୁଲ ଭାଲ କଥାବାର୍ତ୍ତା କରୁଛ।
ମାମା, ମାମା, ସେଟା ଅପରାଜିତା ଫୁଲ ନା?
ତମେ ମୋର ଗଛକୁ ବଦନାମ କରୁଛ।
ଏଇଠି ଗୋଟେ ବଢିଆ ଫୁଲଟା ହେଇଛି।
ସେଇ ଫୁଲ ଫୁଟିବ ଏଇ ମଞ୍ଜି।
ଯେତିକ ବି ଏଗୁଡା ଫୁଟିଛି ସେ ମଞ୍ଜିରୁ।
ଦେଖି, ସେଟାରେ ମଞ୍ଜି ଖସିଛି। ନମସ୍କାର, ମୁଁ ଗାୟତ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଦେଖିପାରୁଥିବେ, ମୁଁ ଏବେ ପୁଣି ଗାର୍ଡ଼େନ୍ କାମରେ ଲାଗି ପଡ଼ିଛି। ପୁଣି ମାନେ ଏଇ ଘରକୁ ଆସିବା ପରେ ଏଇଟା ଫାର୍ଷ୍ଟ ଟାଇମ୍, ମାନେ 20-25 ଦିନ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠି ଗାର୍ଡ଼େନର କେୟାର ନେବା ପାଇଁ ଆସିଛି। ଏଇ କୁଣ୍ଡଟା ଖାଲି ଥିଲା, ତ ମୋତେ ଯେହେତୁ ଛାତ ଉପରେ ବହୁତ ଖରା ହେଉଛି, ଫୁଲ ବଢ଼ିଆ ଫୁଟିବ ଖରା ପାଇକି, ସେଥିପାଇଁ ମୁଁ ଫୁଲ ଗଛ ଦୁଇଟା କିଣିକି ଆଣିଛି ଲଗେଇବି ବୋଲି। ଗୋଟେ ମନ୍ଦାର ଗଛ ଆଉ ଗୋଟେ ସେଇଟା ଟଗର ଟାଇପ୍ର, ବଟ୍ ଟଗର ନୁହେଁ, ସେଇଟା କି ଗଛ ମୁଁ ତା ନାଁ ଭଲ କି ଜାଣେନି। ଏଇଟା ଆପଣ ଦେଖିପାରୁଥିବେ ଏଇ ଗଛଟା। ତ ଏଇ ଦୁଇଟା ଗଛ ଏଇଟା ସବୁବେଳେ ଫୁଟେ, ତ ସେଥିପାଇଁ ମୁଁ ଏଇ ଦୁଇଟା ଫୁଲ ଗଛ ଆଣିକି ରଖିଛି। କେତେବେଳେ ଠାକୁର ପୂଜା ପାଇଁ ଫୁଲ ନ ମିଳିଲେ ଦୁଇ ଚାରିଟା ଫୁଲ ହେଲେ ବି ଉପରୁ ମିଳିଯିବ, ସେଥିପାଇଁ ମୁଁ ଦୁଇଟା ଫୁଲ ଗଛ ଲଗେଇବି ବୋଲି ଆଣିଛି। ତ ମୋର ଏଠି ଗାର୍ଡ଼େନ୍ କାମ ଚାଲିଛି। ଏଇ କୁଣ୍ଡରେ ମୋର ଆଲୋଭେରା ଗଛ ଯେଉଁ ସେଠି ହେଇଥିଲା, କେତେ ବଢ଼ିଆ ସୁନ୍ଦର ହେଇଥିଲା, ବଡ଼ ହେଇକି ଦେଖିଥିବେ। ସେଇଟା ଆଣିଲା ବେଳେ ସିଫ୍ଟିଂ ଟାଇମ୍ରେ ଭାଙ୍ଗିଗଲା, ସବୁଗୁଡ଼ା ଗଛ ପୁରା ଉପାଡ଼ି ହେଇଗଲା। ତ ସେଇଥିରୁ ଛୋଟ ଛୋଟ ଦୁଇଟା ଗଛ ମୁଁ ଏଇଥିରେ ଲଗେଇଥିଲି, ବଟ୍ ସେଗୁଡ଼ା ଭଲ କି ମାନେ ଗ୍ରୀନ୍ ହେଉନି, ରେଡ଼୍ ରେଡ଼୍ ପଡ଼ିଗଲାଣି। ତ ତାକୁ ମୁଁ ଅଲଗା ଗୋଟେ କୁଣ୍ଡରେ ଲଗେଇବି। ତ ଏଇ କୁଣ୍ଡଟା ମୋତେ ଏବେ ଖାଲି କରିକି ଏଇଥିରେ ମୁଁ ମନ୍ଦାର ଗଛଟା ଲଗେଇବି। ଆଉ ଏମିତି ବି ଆଲୋଭେରା ମୋ ପାଖରେ ଅଛି ଆଉ ଦୁଇଟା, ଯଦି ବି ଏଇଟା ନ ହୁଏ କିଛି କଥା ନାହିଁ, କିନ୍ତୁ ମୋତେ ଫୁଲ ଗଛ ଦରକାର। ଫୁଲଟା ଫୁଟିଲେ ବି ଭଲ ଲାଗିବ ଆଉ ଠାକୁର ପୂଜା ପାଇଁ ବି ଫୁଲ ମିଳିଯିବ ଛାତ ଉପରୁ। ଏଇଠି ଦେଖୁଥିବେ ଗୋଟେ ଡାଳରେ ତାର ମାନେ ଏତେ ଛୋଟ ଗଛଟା ମୁଁ କାଲି ହିଁ କିଣିକି ଆଣିଛି ନର୍ସରୀରୁ। ତାର ଗୋଟେ ଡାଳରେ କଢ଼ ବି ଗୋଟେ ଅଛି, ସେଇଥିରେ ମିଲିବଗ୍ ଲାଗିଯାଇଛନ୍ତି, ତିନି ଚାରିଟା ମିଲିବଗ୍ ଲାଗିକି ଅଛନ୍ତି। ମାନେ ନର୍ସରୀରୁ ଗଛ ଆଣିଲା ବେଳକୁ ବି ଆପଣଙ୍କୁ ଦେଖିବାକୁ ଆଣିବାକୁ ପଡ଼ିବ, ନର୍ସରୀ ବାଲା ବି ମାନେ ପ୍ରପର୍ କେୟାର ନେଇପାରୁନାହାନ୍ତି। ଦେଖନ୍ତୁ ପୋକ ଖାଇଯାଇଛି। ତ ମୁଁ ଟୋଟାଲ୍ ସେ ଡାଳଟାକୁ ହିଁ କାଟିକି ହଟେଇ ଦେଉଛି, କାହିଁକିନା ସେଇଟା ରହିଲା ମାନେ ସବୁ ଡାଳକୁ ପୁରା ନଷ୍ଟ କରିଦେବ। ଆଉ କେଉଁ ଡାଳରେ ହେଇନାହାନ୍ତି, ତ ମୁଁ ସେ ଡାଳଟାକୁ ହିଁ କାଟିକି ପୁରା ନଷ୍ଟ ମାନେ ଫୋପାଡ଼ି ଦେଉଛି, କାହିଁକିନା ମିଲିବଗ୍ ଭାରି ଡେଞ୍ଜର, ତାକୁ ହଟେଇବା ଭାରି କଷ୍ଟ। ଆଉ ମନ୍ଦାର ଗଛରେ ମିଲିବଗ୍ ମାନେ ବହୁତ ରୁହନ୍ତି, ଅନ୍ୟ ଗଛ ଅପେକ୍ଷା ମନ୍ଦାର ଗଛକୁ ସେମାନଙ୍କର ଭାରି ପସନ୍ଦ। ପୋକ ଦେଖନ୍ତୁ କେତେ କେମିତି ଲାଗିକି ରହିଛନ୍ତି, ପୁରା କଢ଼ଟାକୁ ନଷ୍ଟ କରିଦେବେ, ଫୁଲ ଜମା ଫୁଟିବାକୁ ଦେବେନି।
ପଳେଇଗଲା।
ଏ କିଏ ଏବେ ପଶି ଆସିଛି ଆମ ଘରୁ ଗୋଟେ?
ଝରକା ବାଟେ କଣ ପଶି ଆସିକି ଠିଆ ହେଇଗଲା। ଆରେ ମୁଁ ଦେଖୁଥିଲି ଏଇଟା କି ଲାଗୁଛି। ତମେ କେମିତି ବୋବାଅ? ଏ କଣ କାଉର ଆଉ ଗୋଟେ ଭଏସ ଚୁଡେଲ ଭଳିଆ ଦେଖାଯାଉଛି। ଝାଡୁ ଅଛି, ଝାଡୁ ନା।
ହଉଛ କ'ଣ ତମେ ଦି ଜଣ?
ଉଡ଼ିଯା ଉଡ଼ିଯା।
ଇଭିନିଂରେ ଆମର ଜଳଖିଆ ହେଉଛି ଗଜା ମୁଗ ଚାଟ୍ ବନେଇକି ଆଣିଛି ଲିଜା। ମୁଁ ଲିଜାର ଜଣେ ବଡ଼ ଭଉଣୀ ବି ଆସିଛନ୍ତି ଆଜି। ସେ ଆକ୍ଚୁଆଲି ଆସିଥିଲେ, ଗୋଟେ ତାଙ୍କର କ'ଣ ଇଣ୍ଟରଭ୍ୟୁ ଥିଲା, ଲିଜା ପାଖରେ ରହିବ ବୋଲି ମେସ୍ରେ, ବଟ୍ ଲିଜା ମୋ ପାଖକୁ ପଳେଇ ଆସିଛି। ସେଥିପାଇଁ ମୁଁ ତାଙ୍କୁ କହିଲି ତମେ ବି ପଳେଇ ଆସ ମୋ ପାଖକୁ। ତ ସେ ଲିଜାର ବଡ଼ ଭଉଣୀ।
ହେଇ ହେଇ ସରି ହେଇ ହେଇ ଦିଟା ହେଇ।
ତତେ ରାଗୁ ଆଉ ତମେ
ତଳ ସାଇଡ୍ ଏଇଟା
ହେଁ, କ'ଣ?
ସେଟା
କିନ୍ତୁ ବଢିଆ ଓଡ଼ିଶୀ ମୁଁ ଯଦି କରିବି ତ ଫିଗରଟା ଭଲ ଅଛି, ଓଡ଼ିଶୀ ଭଲ ହବ।
ଆଚ୍ଛା,
ଫିଗର ମାନେ ପୁରା ଅଲଗା ପ୍ରକାର ଫିଗର।
ଏଇଟା ଦେଖିପାରୁଥିବେ, ମୁଁ ଗୋଟେ ଏଠି ଅନଲାଇନ୍ରୁ ଅର୍ଡ଼ର କରିଥିଲି ଲୁଗା ଶୁଖେଇବା ପାଇଁ ଗୋଟେ ଷ୍ଟାଣ୍ଡ। ତ କାହିଁକିନା ଏଠି ଆମର ଆଉ ବାଲକୋନି ନାହିଁ, ତ ସବୁବେଳେ ଛାତ ଉପରକୁ ଯାଇ ଲୁଗା ଶୁଖେଇବା ପସିବୁଲ୍ ହେଉନି। ମୋ ଉପରଟା ଯଦି ବା ଛାତ ଅଛି, ବହୁତ ଖରା ହେଉଛି। ଆଉ ୱାସିଂ ମେସିନ୍ରୁ ଲୁଗା ସଫା କରି ସେଠି ଶୁଖେଇଲେ ମାନେ 15 ମିନିଟ୍ ଅଧଘଣ୍ଟା ଭିତରେ ଲୁଗା ଶୁଖିଯାଉଛି। ତ ଏତେ ଜଲ୍ଦି ମୋତେ କେତେବେଳେ ସମୟ ହେଉନି। ତାପରେ ଏବେ ଖରା ଦିନ, ପୁଣି ବର୍ଷା ଦିନ ଆସିବ, ଲୁଗା ଶୁଖେଇବା ପାଇଁ ଅସୁବିଧା ହେବ। ସେଥିପାଇଁ ମୁଁ ଗୋଟେ ଲୁଗା ଶୁଖା ଷ୍ଟାଣ୍ଡ ଏଠି ମଗେଇଲି, ୱିଣ୍ଡୋ ପାଖରେ ରଖିଦେଲେ ଆରାମସେ ଶୁଖିଯିବ। ତ ଆଉ ଏଇଟା ମୁଁ ଦେଖିଲି ବି ବଢ଼ିଆ, ମାନେ ବହୁତ ସାରା ଲୁଗା ଏଥିରେ ଶୁଖିପାରୁଛି। ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। 1500 ଟଙ୍କା ପଡ଼ିଲା, ମାନେ 1499 ଟଙ୍କା। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ସେଇଟା ମୁଁ ଏବେ ଜଏଣ୍ଟ କରୁଛି ତାର ସବୁ। ଆଉ କଲା ପରେ ଆପଣମାନେ ଦେଖିବେ କେମିତି କେତେ କ'ଣ ଲୁଗା ଶୁଖୁଛି। ମୁଁ ବି ଜାଣେନି ଭଲ କି, ଖାଲି ମାନେ ଅନଲାଇନରେ ଦେଖିକି ସିନା ଅର୍ଡ଼ର କରିଦେଲି। ତ ତିନିଥର ଭୁଲ ଭାଲ ଜଏଣ୍ଟ ହେଲାଣି, ଜଣାପଡ଼ୁନି କେଉଁଟା କେଉଁ ପଟେ ରହିବ। ଖାଲି ସେ ଗୋଟେ ଫଟୋ ଦେଇଛନ୍ତି, ସେଇଥିରେ ଦେଖିକି ମୁଁ କରୁଛି। ତ ଲାଷ୍ଟରେ ମୁଁ ଆଉ ପାରୁନି ଏବେ, ତ ସିଏ ଆସିଲେ ତାଙ୍କୁ କହିବି, ସିଏ ଟିକେ ହେଲ୍ପ କରିବେ ଯଦି କରିପାରିବେ। ଏଠି ଆକ୍ଚୁଆଲି ତାର ସବୁ ନଟ୍ ଦେଇଛି, ନଟ୍ ପୂରେଇକି ସବୁ ଟାଇଟ୍ କରିବା ପାଇଁ। ତ ସେଗୁଡ଼ା ବହୁତ ଛୋଟ ନଟ୍ ଗୁଡ଼ା, ସେଥିପାଇଁ କଷ୍ଟ ହେଉଛି ଟିକେ ହାତରେ କରିବା ପାଇଁ, ସ୍କ୍ରୁ ଆଣିକି କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ତାର ଫାଇନାଲ୍ ରେଜଲ୍ଟ। ଦେଖିପାରୁଥିବେ ଆପଣ କେତେ ଗୁଡ଼ା ଲୁଗା ଏକାଥରେ ଶୁଖିଯାଇଛି ଏଥିରେ, ଶୁଖିପାରୁଛି। ମାନେ ୱାସିଂ ମେସିନ୍ରୁ ଅଧା ଡ୍ରାଏ ହେଇକି ବାହାରିଲା ପରେ ଗୋଟେ ଥରରେ ଆମର ଯେତିକି ଲୁଗା ବାହାରୁଛି ସବୁ ତକ ଏଥିରେ ବଢ଼ିଆ ସେ ଶୁଖିଯାଉଛି। ଆହୁରି ବହୁତ ଜାଗା ବାକି ଅଛି। ଏଇଗୁଡ଼ାରେ ହେଙ୍ଗର ଲଗେଇକି ବି ଲୁଗା ଶୁଖେଇ ପାରିବେ, ସାର୍ଟ ଫାର୍ଟ ସବୁ ହେଙ୍ଗରରେ। ଏମିତି ଚାରିଟା ଚାରି ସାଇଡ଼୍ରେ ଅଛି। ବହୁତ ବଢ଼ିଆ ଜିନିଷଟା, 1500 ଟଙ୍କାରେ ମୋତେ ତ ବହୁତ ପସନ୍ଦ ଆସିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ।